ବୋଲେରୋରେ ଆସି 8 ଜଣ ବ୍ୟକ୍ତି ବା ଚୋର ଗୋଟେ ବ୍ୟାଙ୍କରୁ ଲୁଟି ଯାଇଛନ୍ତି। ସେ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରୁ। ତେବେ କ'ଣ ରହିଛି ରିପୋର୍ଟ, ଚାଲନ୍ତୁ ଦେଖିବା। ତ ଦିନ ଦ୍ୱିପହରେ ବ୍ୟାଙ୍କରୁ ଲୁଟି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଲୁଟି ନେଇଛନ୍ତି। ଗୋଟିଏ ବୋଲେରୋ ଯୋଗେ ଆସିଥିଲେ 8 ଜଣ, ଯାହାକି କିଛି ଜଣଙ୍କ ମୁହଁରେ ମାସ୍କ ଥିଲା ଆଉ କିଛି ଜଣଙ୍କ ମୁହଁରେ ମାସ୍କ ବି ନଥିଲା। ପ୍ଲସ୍ ସେମାନେ ପରସ୍ପର ମଧ୍ୟରେ ବଙ୍ଗାଳୀରେ କଥା ହେଉଥିବା ଜଣାପଡ଼ିଛି। ଆଉ ପ୍ରଥମେ ତାଙ୍କେ CCTV connection କାଟିବା ପରେ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ଟଙ୍କା ଲୁଟି ନେଲେ। ଆଉ ଲୁଟି ନେବା ସମୟରେ ଗଲା ପରେ ସେ କର୍ମଚାରୀମାନଙ୍କୁ ତାଲା ପକାଇ ଦେଇ ମଧ୍ୟ ଯାଇଛନ୍ତି ହେରି। ତେବେ ଶୁଣି ରଖନ୍ତୁ ବ୍ୟାଙ୍କ କର୍ମଚାରୀଙ୍କ କ'ଣ କହୁଛନ୍ତି।
ସାର୍ ଭେରିଫିକେସନ୍ କରୁଥିଲେ, ସେ ସମୟ ସାର୍ କିଛି ଲୋକ ଆସିଲେ, ଜଣେ ଖଣ୍ଡା ଭୁଜାଲି ଧରିଥିଲେ ଆଉ ବନ୍ଧୁକ ବି ଧରିଥିଲେ। ଆସିଲେ ଦେଇ କହିଲେ ସବୁ ହାତ ଉପରକୁ ଟେକ, ହାତ ଉପରକୁ କହିଲେ ବ୍ୟାଙ୍କ ରବରି ହେବ, ଏବେ ଯିଏ ପାଟି କରିବ ତାକୁ ଆମେ ସୁଟ୍ କରିଦେବୁ, ଏମିତି କହିକି ସମସ୍ତେ ଯେହେତୁ ଡରିଗଲେ, ତାପରେ ସବୁ ଖଣ୍ଡା ବି ଭୁଜାଲି ଏମିତି ବୁଲାବୁଲି କଲେ।
ମୁଁ ତ ଅନୁକୂଳ ଜଷ୍ଟ ପଶିଛି, ସମସ୍ତେ ହାତ ଟେକିକି ଛିଡ଼ା ହେଇଛନ୍ତି। ଆଉ ତାପରେ ତ ହେଉଛି ମୋ ବେକରୁ ତ ଭୁଜାଲି ଲଗେଇ ଦେଇକି ସେ ହାତ ଯିଏ ଟେକିକି ସାର୍ମାନେ ଠିଆ ହେଇଛନ୍ତି, ମୋତେ ତ ସେଠିକି ଧକ୍କା ମାରିକି ନେଇଗଲେ। ଆଉ ସେଠିକି ଧକ୍କା ମାରିକି ଯେରକ ନେଇଗଲେ, ସାର୍ଙ୍କୁ ହେଉଛି ପାହାରେ ପକେଇଦେଲେ, ଆଗେ କ୍ୟାସିୟର ସାର୍ଙ୍କୁ ପାହାରେ ପକେଇ।